ପ୍ରସ୍ତୁତ କରିବା ଛତୁ ଆମ୍ବୁଲ ପାଗ। ସେଥିପାଇଁ ମୁଁ ନେଇଛି ଗୋଟେ ପ୍ଲେଟ୍ରେ ଗୋଟେ ଆମ୍ବୁଲ ନେଇଛି, ଦୁଇରୁ ତିନୋଟି ଆମ୍ବୁଲ ନେଇପାରିବେ କ୍ୱାଣ୍ଟିଟି ଅନୁଯାୟୀ। ତାପରେ ଗୋଟେ ଶୁଖିଲା ଲଙ୍କା ଗୋଟେକୁ ମୁଁ ଭାଜି ଦେଇଥିଲି, ତାକୁ ନେଇଛି। ତାପରେ କଞ୍ଚା ଲଙ୍କା ଦୁଇରୁ ତିନୋଟି ନେଇଛି, କଟା ପିଆଜ କଟା 2 କୋଳ। ତାପରେ ନେଇକି ତାକୁ ଆମେ ଭଲ ଭାବରେ ଚକଟି ଦେବା, ଦଳି ଦେବା ତାକୁ ଭଲ ଭାବରେ। ଅଳ୍ପ ଟିକେ ପାଣି ମୁଁ ନେଇଛି, ନେଇକି ଭଲ ଭାବରେ ତାକୁ ଆମେ ଚକଟି ଦେବା। ଦେଖନ୍ତୁ, ରସୁଣକୁ ଭଲ ଭାବରେ ଚକଟି ଦେବା। ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ, ପଖାଳ ସହିତ ତ ବହୁତ ହି ଟେଷ୍ଟି ଲାଗେ। ନିଶ୍ଚିତ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଆମର ବର୍ତ୍ତମାନ ଆମ୍ବୁଲ ପାଗ ପ୍ରସ୍ତୁତ ହୋଇଯାଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଲଙ୍କା ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ନେବେ। ତାପରେ ମୁଁ ପାଳ ଛତୁ ନେଇଛି। ଛତୁକୁ ମୁଁ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ଗୋଳେଇକି ଭଲ ଭାବରେ ଭାଜି ନେଇଛି। ତାପରେ ତାକୁ ଆମେ ପକାଇ ନେବା। ଦେଖନ୍ତୁ, ପକାଇକି ଏଭଳି ଭାବରେ ଭଲ ଭାବରେ ଗୋଳେଇ ନେବା, ଚକଟି ନେବା। ଆମର ପ୍ରସ୍ତୁତି ହେଇଯାଇଛି ଆମ୍ବୁଲ ପାଗ।